ନବୀନ ସରକାର ତମରି ଗୁଣ୍ଡାରାଜ ଚଳିବ ନାହିଁ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷାମନ୍ତ୍ରୀ ଅଯୋଗ୍ୟ ମନ୍ତ୍ରୀ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ ଅଯୋଗ୍ୟ ମନ୍ତ୍ରୀ ଇସ୍ତଫା ଦିଅ। ମନ୍ତ୍ରୀ ସମୀର ଦାସ। ଭାରତୀୟ ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଭାରତୀୟ ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଦାସ ଇସ୍ତଫା ଦିଅ। ଯଦି ନ
ଲଢ଼େଇ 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 ହବ। ଯୁବ ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଯୁବ
ନବୀନ ପଟ୍ଟନାୟକ ହାୟ ହାୟ।
ଲଢ଼େଇ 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 ହବ। ରାଜରାସ୍ତାରେ ଲଢ଼େଇ ହବ। ଯୁବ ମୋର୍ଚ୍ଚା ତାର ଜବାବ ଦବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଭାରତ ମାତା କି।
ସମୀର ଦାସ ହାୟ ହାୟ। ସମୀର ଦାସ ଥୁ ଥୁ। ସମୀର ଦାସ ଛି ଛି। ଅଯୋଗ୍ୟ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ଅଯୋଗ୍ୟ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ନବୀନ ସରକାର ତମ ପାତାଳ ଦୁର୍ନୀତି ଚଳିବ ନାହିଁ। ନବୀନ ସରକାର ତମ ପାତାଳ ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ଯୁବ ମୋର୍ଚ୍ଚା ତାର ଜବାବ ଦବ। ରାଜରାସ୍ତାରେ ଲଢ଼େଇ ହବ। ଲଢ଼େଇ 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 ହବ। ବିଜେପି ଯୁବ ମୋର୍ଚ୍ଚା ତାର ଜବାବ ଦବ। ରାଜରାସ୍ତାରେ ଲଢ଼େଇ ହବ।
ବିଜେଡି ସରକାର ଚଳିବ ନାହିଁ। ହତ୍ୟାକାରୀ ବିଜେଡି ସରକାର ଡାଉନ ଡାଉନ। ହତ୍ୟାକାରୀ ବିଜେଡି ସରକାର ଡାଉନ ଡାଉନ। ନର ହତ୍ୟାକାରୀ ବିଜେଡି ସରକାର ଚଳିବ ନାହିଁ। ହିଂସାତ୍ମକ ବିଜେଡି ସରକାର ଚଳିବ ନାହିଁ। ଓଡ଼ିଶା ମାଟିରେ ହିଂସା ରାଜନୀତି ଚଳିବ ନାହିଁ। ଆରେ ଓଡ଼ିଶା ମାଟିରେ ହିଂସା ରାଜନୀତି ଚଳିବ ନାହିଁ। ବିଜେଡି ସରକାର ଚଳିବ ନାହିଁ। ଆରେ ଓଡ଼ିଶା ମାଟିରେ ହିଂସା ରାଜନୀତି ଚଳିବ ନାହିଁ। ନର ହତ୍ୟାକାରୀ ବିଜେଡି ସରକାର ତୁ ତୁ। ନର ହତ୍ୟାକାରୀ ବିଜେଡି ସରକାର ତୁ ତୁ। ଆରେ ନର ହତ୍ୟାକାରୀ ବିଜେଡି ସରକାର ଧିକ୍ ଧିକ୍। ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଆମର ଦାବି। ସମୀର ରଞ୍ଜନ ଦାସ ଇସ୍ତଫା ଆମର ଦାବି। ସମୀର ରଞ୍ଜନ ଦାସ ଇସ୍ତଫା ଆମର ଦାବି। ଆରେ ନର ହତ୍ୟାକାରୀ ବିଜେଡି ସରକାର ଚଳିବ ନାହିଁ। ଆରେ ନର ହତ୍ୟାକାରୀ ବିଜେଡି ସରକାର ଚଳିବ ନାହିଁ। ଓଡ଼ିଶାରେ ହିଂସା ରାଜନୀତି ଚଳିବ ନାହିଁ। ଆରେ ଓଡ଼ିଶାରେ ହିଂସା ରାଜନୀତି ଚଳିବ ନାହିଁ।
ଆଜ୍ଞା, ମୋ ନାଁ ସ୍ୱୟଂସେବକ ରାୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି ଅଛି ଆଜ୍ଞା। କାରଣ ହେଲା କି ଗତକାଲି ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ସମିତି ସଭ୍ୟ ଆମର ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଏକ ବିଧି ପ୍ଲାନିଂ ଭାବରେ ହତ୍ୟା କରାଯାଇଛି। ତାକୁ ସରକାର ଘଣ୍ଟ ଘୋଡ଼େଇ ଏକ ଆତ୍ମହତ୍ୟା ରୂପ ଦେଉଛି। କାଲି ଆମେ ଦେଖୁଥିଲୁ ସମୀର ରଞ୍ଜନ ଦାସଙ୍କର, ମୋତେ ସମୀର ରଞ୍ଜନ ଦାସଙ୍କର ଇଣ୍ଟରଭ୍ୟୁରେ ସେ ତାଙ୍କ ଝୁଣ୍ଟୁଥିଲେ, ତାଙ୍କ ଯେତେବେଳେ ବାଇଟ୍ ନେଉଥିଲେ ସେ ଝୁଣ୍ଟୁଥିଲେ, କାହିଁକିନା ତାଙ୍କର ମନରେ କୋଉ ନା କୋଉ ଡର ଅଛି କି ଏଇ ଜିନିଷଟା ସତ୍ୟକୁ ବାହାରୁ ଆସିଯିବା। ମାନେ ତାଙ୍କର ଧର୍ମେନ୍ଦ୍ର ସାହୁଙ୍କର ପୋଷ୍ଟ କରିଛନ୍ତି କିଛି ମରିବାର କିଛି ସମୟ ପୂର୍ବରୁ ପୋଷ୍ଟ କରିଛନ୍ତି ଫେସବୁକ୍ରେ କି ମୋ ମୋବାଇଲରେ କିଛି ତଥ୍ୟ ରହିଯାଇଛି, ଯେଉଁଟାକୁ ମୁଁ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ତାକୁ ଲୁଚେଇବା ପାଇଁକି ତାଙ୍କୁ ଆତ୍ମହତ୍ୟା କରାଯିବାର ନାଁ ଦିଆଯାଉଛି। ଏଇଟା ହତ୍ୟା, ଏଇ ହତ୍ୟାକୁ ଆତ୍ମହତ୍ୟା ନାଁ ଦିଆଯାଉଛି। ଆମେ ଚାହୁଁଛୁ ସରକାର, ନବୀନ ସରକାର ଆ ଉପରେ ତଦନ୍ତ ବସାଉ, ସମୀର ଦାସ ଉପରେ ଇସ୍ତଫା ଦିଅନ୍ତୁ ଆଉ ୟା ଉପରେ ତଦନ୍ତ ଏ ପରିସରକୁ ନିଆଯାଉ। ବିଜେପି ପଦକ୍ଷେପ, ଯୁବ ମୋର୍ଚ୍ଚା ଏହାର କଡ଼ା ଜବାବ ଦେବ ଆଗାମୀ ଦିନରେ। ଯଦି ଏଇ ଜିନିଷଟାକୁ ସମୀର ଦାସ ଇସ୍ତଫା ନ ଦେବେ କି ସମୀର ଦାସ ଉପରେ ପଦକ୍ଷେପ ନ ଦିଆଯିବ, ବିଜେପି ଯୁବ ମୋର୍ଚ୍ଚା କଡ଼ା ଜବାବ ଦେବ। ନାଇଁ, ତାଙ୍କର ଭଲ ସମ୍ପର୍କ ଥିଲା ବୋଲି, ସେ ସୁସମ୍ପର୍କ ଥିଲା ବୋଲି କିଛି ତାଙ୍କ ମୋବାଇଲ ଜିନିଷ ରହିଯାଇଛି, ସେ ଜିନିଷଟାକୁ ଲୁଚା ଯାଇଛି, ସେଥିପାଇଁ ତାଙ୍କ ହତ୍ୟା କରାଯାଇଛି। ଆଉ ପୋଲିସ ଆର ହତ୍ୟା ପଛରେ ପୋଲିସର ହାତ ରହୁଛି କି ସରକାରଙ୍କ ହାତ ରହୁଛି, ତାଙ୍କ ତଥ୍ୟ ସବୁ ମିଟା ଯାଉଛି। ଯାହା ତାଙ୍କ ସମ୍ପର୍କ ଭିତରେ ପରୋକ୍ଷ ଅପରୋକ୍ଷ ହେଇଥିବ କି ରାଜନୈତିକ ହାତ ହେଇଥିବ, ଆମେ ଜାଣିନୁ। ଗୋଟେ ଲୋକର ହତ୍ୟା କରାଯାଇଛି, ଏଇଟା ଆମେ
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଯେଉଁଭଳି ବିକ୍ଷୋଭ କରୁଛି, ଇଏ ଓଡ଼ିଶା ମାଟିର ଗୋଟେ ନରହତ୍ୟାର ପ୍ରଶ୍ନ ଉଠୁଛି। ଯେତେବେଳେ 25 ବର୍ଷର ଶାସନର ହୋର୍ଡ଼ିଂ ଲାଗୁଛି, ଗର୍ବ ଗାରିମାରେ ତାଙ୍କ ଛାତି ଫୁଲି ଉଠୁଛି, ସେଇ ମନ୍ତ୍ରୀ ତାଙ୍କର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯେତେବେଳେ ଏତେ ଟର୍ଚରରେ ମୃତ୍ୟୁ କରୁଛି, ଆଜ୍ଞା, ଟର୍ଚର ପଛରେ, ସେଇ ଯେଉଁ ହତ୍ୟାର ଉଦ୍ୟମ ପଛରେ ଅଛି କିଏ? ଇଏ ସରକାର ପ୍ରକୃତରେ ଯଦି ତଥ୍ୟ ବାହାର କରିକି ଲୋକଲୋଚନକୁ ଆଣିପାରିବ। ଇଏ ସ୍ୱଚ୍ଛତାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଜିରୋ ଟଲରାନ୍ସ, ଏ ଜିରୋ ଟଲରାନ୍ସ କ'ଣ ତାଙ୍କ କର୍ମୀଙ୍କ ପାଇଁ ନୁହଁ କି? ତାଙ୍କ ନିର୍ବାଚିତ ଜିଲ୍ଲା ପରିଷଦ ପାଇଁ ନୁହଁ କି? ତେଣୁ ନ୍ୟାୟ ଦରକାର। ଓଡ଼ିଶା ମାଟି ନ୍ୟାୟ ମାଗୁଛି। ଯେତେବେଳେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ନିର୍ବାଚନ ପ୍ରତିନିଧିକୁ ହତ୍ୟାର ଉଦ୍ୟମ କେତେ ଦୂର ସତ୍ୟାସତ୍ୟ, ତା ସତ୍ୟାପନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ତାର ନିଶ୍ଚିତ ଭାବରେ ଗୋଟେ ତଦନ୍ତକୁ ଆଣନ୍ତୁ, ତାକୁ ଆଇନ ପରିସରଭୁକ୍ତ କରନ୍ତୁ ଆଉ ଆଇନକୁ ସହଯୋଗ କରନ୍ତୁ ଯେ ସଠିକ୍ ପ୍ରମାଣ ସହିତ ଲୋକଲୋଚନକୁ ଆସିବା ଦରକାର, ତାହା ଆସିବା ନିଶ୍ଚିତ ଦରକାର। ହତ୍ୟାକାଣ୍ଡରେ ଆଜ୍ଞା, ସେଇଟା ପୋଲିସ ତଥ୍ୟ ଦେବ। ପୋଲିସ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ପୋଲିସ ଯଦି ତାଙ୍କର ହାତ ବାରିସି ହେଇକି ସାଜିବ, ତାହେଲେ ନିଶ୍ଚିତ ଭାବରେ ସତ୍ୟ କୌଣସି ପ୍ରକାର ପର୍ଦ୍ଦାରେ ରହିଯିବ। ଲୋକଲୋଚନକୁ ଆସିବା ଦରକାର। 25 ବର୍ଷର ଶାସନ, ଯେତେବେଳେ ସେ ଶାସନ କରୁଛନ୍ତି ଆଉ ଜିରୋ ଟଲରାନ୍ସ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ତେଣୁ ଇଏ ଓଡ଼ିଶା ମାଟି ନୁହଁ, ବିଜେପି ଦଳ ନୁହଁ, ଓଡ଼ିଶା ମାଟି ବି ତାଙ୍କଠୁ ଆଶା ରଖିଛି ସେ ସତ୍ୟପାନ ଆସୁ ଲୋକଙ୍କ ଲୋଚନକୁ। ନିଶ୍ଚିତ ଭାବରେ ବିଜେପି ସବୁବେଳେ, ଭାରତୀୟ ଜନତା ପାର୍ଟି ଯାହାର ଆଭିମୁଖ୍ୟ, ଯାହାର ନେତୃତ୍ୱ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଉ ତାଙ୍କର ଲକ୍ଷ୍ୟରେ ଏ ପିଲାମାନେ ଚାଲୁଛନ୍ତି। ଏ ଯୁବକ ଗୋଷ୍ଠୀ ସମାଜକୁ ଆଜି ଓହ୍ଲେଇଛନ୍ତି ନ୍ୟାୟର ପାଇଁ, ଇଏ ରାଜରାସ୍ତାକୁ ଓହ୍ଲେଇବେ। ଆଗାମୀ ଦିନରେ ଓଡ଼ିଶାର ସେଇ ହତ୍ୟାର ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ କିଭଳି ଦଣ୍ଡଭୂତ ହେବେ, ଏ ନିଶ୍ଚୟ ପିଲା ଆସିକି ଲଢ଼େଇ କରିବେ ଆଉ ଏ ଲଢ଼େଇ ନିଶ୍ଚିତ ଭାବରେ ରାଜରାସ୍ତାରେ ହିଁ ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।